ଜୟ ଜଗନ୍ନାଥ। ମହାପ୍ରଭୁ ପରମ ବ୍ରହ୍ମାଧିନାୟକ କୋଟି ଓଡ଼ିଆର ମଉଡ଼ମଣି ନୀଳାଦ୍ରିକନ୍ଦରାଧୀଶ୍ୱର ଭଗବାନ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆପଣମାନେ ବିଗତ ଅଧ୍ୟାୟମାନଙ୍କରେ ପ୍ରଭୁଙ୍କର ଧାମ ମାଧୁରୀକୁ ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ଆହ୍ଲାଦିତ ହେଉଥିବେ, ଆନନ୍ଦିତ ହେଉଥିବେ। କାରଣ ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଏ ପ୍ରକାର କ୍ଷେତ୍ର। ମୁଁ ଶୁଣିଛି ପୁରୁଖା ଲୋକଙ୍କ ମୁହଁରୁ, ଯଦି ଗାଁରୁ କେହି ପୁରୁଷୋତ୍ତମ କ୍ଷେତ୍ରକୁ ଯାଉଥିଲା, ସେ ଯେକୌଣସି ବର୍ଣ୍ଣର ହେଇଥାଉ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ କିମ୍ବା ଚତୁର୍ଥ ବର୍ଣ୍ଣର ହେଇଥାଉ, ଯଦି ସେ ବ୍ୟକ୍ତିଟି ଯାଇ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ପୁରାଣ ପୁରୁଷୋତ୍ତମୋତ୍ତମଙ୍କୁ ଦର୍ଶନ କରି ଯଦି ପ୍ରତ୍ୟାବର୍ତ୍ତନ କରୁଥିଲା, ସେ ଲୋକଟିକୁ ଗାଁର ବ୍ରାହ୍ମଣ ମଧ୍ୟ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତା କାରଣ ଜାଣନ୍ତି? ସେ ସ୍ୱୟଂ ଭଗବାନଙ୍କୁ ନିଜର ଚର୍ମ ଚକ୍ଷୁରେ, ଚର୍ମ ନୟନରେ ଦର୍ଶନ କରିକି ଆସିଛି। ତେଣୁ ଯାହାର ଚର୍ମ ନୟନରେ ଚକା ନୟନର ମହାମିଳନ ହେଇଛି, ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ପାତ୍ର। ତେଣୁ ଯେଉଁ ଜାତିର, ଯେଉଁ ଗ୍ରାମାଞ୍ଚଳର ବ୍ୟକ୍ତିଙ୍କର ଏ ପ୍ରକାର ଭାବ ମହାପ୍ରଭୁଙ୍କ ନିକଟରେ ରହିଛି ଏବଂ ତାଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ନିକଟରେ ରହିଛି, ସେ କ୍ଷେତ୍ର ଏବଂ ସେ କ୍ଷେତ୍ରାଧୀଶ୍ୱରଙ୍କର କିବା ମହିମା ଗାନ କରାଯାଇପାରେ। ଗିରା ଅନୟନ ନୟନ ବିନୁ ବାଣୀ। ଆଜ୍ଞା, ବଡ଼ ଦୁଃଖର କଥା, ଭଗବାନ ଆମକୁ ଦୁଇଟି ପ୍ରମୁଖ ଇନ୍ଦ୍ରିୟ ଦେଇଛନ୍ତି, ଗୋଟେ ଦୃଗେନ୍ଦ୍ରିୟ, ଗୋଟେ ବାଗେନ୍ଦ୍ରିୟ। ମାନେ ଗୋଟେ ଇନ୍ଦ୍ରିୟରେ ଦେଖିହେବ, ଆଉ ଗୋଟେ ଇନ୍ଦ୍ରିୟରେ କହିହେବ। କିନ୍ତୁ ଦୁଃଖର କଥା, ଯେଉଁ ଇନ୍ଦ୍ରିୟର ଦେଖିବାର ଶକ୍ତି ରହିଛି ତାର କହିବାର ଶକ୍ତି ନାହିଁ, ଆଉ ଯାହାର କହିବାର ଶକ୍ତି ରହିଛି ତାର ଦେଖିବାର ଶକ୍ତି ନାହିଁ। ତେଣୁ ଯେ ମହାପ୍ରଭୁଙ୍କ ରୂପମାଧୁରୀକୁ ମୁହୁର୍ମୁହୁ ଦେଖୁଥାଏ ନା, ସେ ତାଙ୍କର ମହିମାକୁ ମୁହଁରେ ବର୍ଣ୍ଣନା କରିପାରେନି। ଆଉ ଯେ ମୁହଁରେ ମହିମା ବର୍ଣ୍ଣନା କରୁଥାଏ ମୁହୁର୍ମୁହୁ, ସେ ସମ୍ପୂର୍ଣ୍ଣ ଭାବରେ ରୂପମାଧୁରୀ ଦେଖିପାରେନି।
ଜୟ ଜଗନ୍ନାଥ। ଟିକେ ହାତ ଟେକି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହା ହିଁ ତାଙ୍କର ଲୀଳାର, ତାଙ୍କର ରୂପର, ତାଙ୍କର ଧାମର ଏବଂ ତାଙ୍କର ନାମର ମହାବୈଶିଷ୍ଟ୍ୟ। ତେଣୁ ସେ କ୍ରମରେ ଯେଉଁ କ୍ଷେତ୍ର ମାଧୁରୀର ଷୋଡ଼ଶ କ୍ଷେତ୍ରର ଆଶ୍ଚର୍ଯ୍ୟକୁ ବର୍ଣ୍ଣନା କରାଯାଉଥିଲା, ଧାମର ଷୋଡ଼ଶାଶ୍ଚର୍ଯ୍ୟ ବର୍ଣ୍ଣନା କରାଯାଉଥିଲା, ତନ୍ମଧ୍ୟରେ ପ୍ରଥମ ଆଶ୍ଚର୍ଯ୍ୟ ହେଉଛି ନିଜେ ଶ୍ରୀକ୍ଷେତ୍ର। ଆଉ କ'ଣ ସେ ଶ୍ରୀକ୍ଷେତ୍ରଙ୍କର ମହାଆଶ୍ଚର୍ଯ୍ୟମୟ କଥା ରହିଛି, ତାହା ଶୁଣିଲେ ଆପଣ ଆହ୍ଲାଦିତ ହେବେ। ଭକ୍ତବନ୍ଧୁ, ସ୍କନ୍ଦ ପୁରାଣରେ ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳନ୍ତି। ଭଗବାନ ବ୍ୟାସକୃତ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଗଙ୍ଗାୟାଂ ଚ ଜଳେ ମୁକ୍ତି ବାରାଣସ୍ୟାଂ ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରୀଖେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ମାନେ ଗଙ୍ଗାରେ ଆଜ୍ଞା ଜଳରେ ମୁକ୍ତି ମିଳନ୍ତି, ବାରାଣସୀରେ ଜଳ ଏବଂ ସ୍ଥଳରେ ମୁକ୍ତି ଲାଭ ହୁଅନ୍ତି, କିନ୍ତୁ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଳ, ସ୍ଥଳ, ଅନ୍ତରୀକ୍ଷରେ, ଆକାଶ କ୍ଷେତ୍ରରେ ମଧ୍ୟ ମୁକ୍ତି ଲାଭ ହୋଇଥାନ୍ତି। ତେଣୁ ଏ ସଂସାରର ଏକମାତ୍ର ମୁକ୍ତି କ୍ଷେତ୍ର। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟାନ୍ୱିତ ନିଶ୍ଚିତ ଭାବରେ କରିଥିବ। ତାର ମୂଳ କାରଣ ହେଉଛି ଇଏ ନିଜେ କ୍ଷେତ୍ର ହେଉଛନ୍ତି ପରମାଶ୍ଚର୍ଯ୍ୟମୟ କ୍ଷେତ୍ର। ଗଙ୍ଗା ହେଉଛନ୍ତି ପ୍ରଭୁଙ୍କର ତରଳ ବ୍ରହ୍ମ। ଭଗବାନ ନାରାୟଣଙ୍କର ଦକ୍ଷିଣ ପଦ ବୃଦ୍ଧାଙ୍ଗୁଳିରୁ ଯେ ପତିତ ହେଇଛନ୍ତି, ସ୍ୱୟଂ ତରଳ ବ୍ରହ୍ମ, ତରଳ ନାରାୟଣ ବୋଲି ଗ୍ରହଣ କରାଯାଇଥାଏ ଗଙ୍ଗା, ଯାହାଙ୍କୁ ଭଗୀରଥ ମହାରାଜ ଭାଗୀରଥୀ ଭାବରେ ସମଗ୍ର ଧରାପୃଷ୍ଠକୁ ଆଣିଛନ୍ତି, ଯେ ଗୋମୁଖରୁ ନିର୍ଗତ ହେଇଛନ୍ତି, ଗଙ୍ଗୋତ୍ରୀରୁ ପ୍ରବହମାନ ହୋଇ ପ୍ରୟାଗରାଜ ତ୍ରିବେଣୀ ହେଇଛନ୍ତି ଏବଂ ସାଗରରେ ମିଶିଛନ୍ତି। ତେଣୁ ଏ ପ୍ରକାର ଭଗବାନଙ୍କର ତରଳ ବ୍ରହ୍ମ, ବିଶ୍ୱାସ କରନ୍ତୁ, ଗଙ୍ଗା ଜଳ ସାଧାରଣ ଜଳ ନୁହନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ବୈଜ୍ଞାନିକ ବିଶ୍ଳେଷଣ ଅନେକ ବାର କରାଯାଇଛନ୍ତି। ଯଦି ଆପଣ ସାଧାରଣ ପାଣିକୁ ଆଣି ଗୋଟିଏ ବର୍ଷ ରଖିବେ, ତାହା ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। କିନ୍ତୁ ଗଙ୍ଗା ଜଳ କଳ୍ପ କଳ୍ପ ଧରି, ବର୍ଷ ବର୍ଷ ଧରି, ମାସ ମାସ ଧରି, କେତେ ଶହ ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛନ୍ତି। ସେଥିରେ କୌଣସି ପ୍ରକାରର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉନି, କୌଣସି ଅଣୁଜୀବର ବର୍ଦ୍ଧନ ହେଉନି। ତେଣୁ ଇଏ ସ୍ୱୟଂ ତରଳ ବ୍ରହ୍ମ। କିନ୍ତୁ ଯେଉଁ ଗଙ୍ଗାଙ୍କର ଏ ପ୍ରକାର ମହିମା ଗାନ କରାଯାଇଛନ୍ତି, ଗଙ୍ଗାବାରୀ ମନୋହାରୀ ମୁରାରୀ ଚରଣାଚ୍ୟୁତ ତ୍ରିପୁରାରୀ ଶିରଶ୍ଚାରୀ ପାପହାରୀ ପୁନାତୁମାଂ। ଯେଉଁ ଗଙ୍ଗାବାରୀ ଯିଏ ମହାପ୍ରଭୁଙ୍କର ଚରଣାର ବିନ୍ଦୁରୁ ବାହାରିଛନ୍ତି, ତେଣୁ ଇଏ ପ୍ରଭୁଙ୍କର ଚରଣାମୃତ। ଏବଂ ଯେଣୁ ସେ ପ୍ରଭୁଙ୍କର ଚରଣାମୃତ, ପ୍ରଭୁଙ୍କର ଯିଏ ପରମ ଭକ୍ତ ଅଛନ୍ତି ମହାଦେବ, ତେଣୁ ସେ ତାଙ୍କୁ ମଥାରେ ଧାରଣ କରିଛନ୍ତି। ତ୍ରିପୁରାରୀ ଶିରଶ୍ଚାରୀ, ଯେ ତ୍ରିପୁରାରୀଙ୍କର ଶିରରେ ନିବାସ କରୁଛନ୍ତି। ଜଟାକଟା ହଂସ ଭ୍ରମ ଭ୍ରମର ନିଲିମ୍ପ ନିର୍ଝରି। ଏବଂ ସେ ପ୍ରକାର ଗଙ୍ଗା ଯିଏ ସାରା ଜଗତକୁ ପାବନ କରିବା ନିମନ୍ତେ ସୁନ୍ଦର ଭାବରେ ପ୍ରବହମାନ ହେଉଛନ୍ତି, ସେଠି କେବଳ ଜଳରେ ମୁକ୍ତି ଲାଭ ହୁଅନ୍ତି ନା ଆଉ ନା ବାରଣାସ୍ୟାଂ ଜଳେ ସ୍ଥଳେ। ଭକ୍ତବନ୍ଧୁ, ଆପଣ କେବେ କାଶୀ ଯିବେ, ବାରାଣାସୀ କ୍ଷେତ୍ରକୁ ଯିବେ, ସେଠି ଆଜ୍ଞା ଜଳ ଆଉ ସ୍ଥଳରେ ମୁକ୍ତି ଲାଭ ହୁଏ। ସମଗ୍ର ଜଗତର ମୁକ୍ତି କ୍ଷେତ୍ର ଭାବରେ ବାରାଣାସୀ ଗ୍ରହଣ କରାଯାଇଛି ଆଜ୍ଞା। ସମଗ୍ର ପୃଥିବୀରେ କୌଣସି ସ୍ଥାନକୁ ଲୋକ ବଞ୍ଚିବା ପାଇଁ ଯାଆନ୍ତି, ଜୀବନ ନିର୍ବାହ କରିବା ପାଇଁ ଯାଆନ୍ତି, କିଛି ଦିନ ବଞ୍ଚିକିରି ଜୀବନଯାପନ କରିବା ପାଇଁ ଚାହାନ୍ତି, କିନ୍ତୁ ଏକମାତ୍ର କ୍ଷେତ୍ର ହେଉଛି ବାରାଣାସୀ, ବିଶ୍ୱନାଥଙ୍କର କ୍ଷେତ୍ର, ଯେଉଁଠି ଲୋକେ ମରିବା ପାଇଁ ଯାଆନ୍ତି। କାରଣ ଯେଉଁଠି ଲୋକ ମୃତ୍ୟୁବରଣ କଲେ ମୁକ୍ତି ଲାଭ କରିଥାନ୍ତି, ଏକମାତ୍ର ମୁକ୍ତି କ୍ଷେତ୍ର। ଭଗବାନ ଶଙ୍କରଙ୍କର ତ୍ରିଶୂଳ ଉପରେ ସାଇତ କ୍ଷେତ୍ର ହେଉଛନ୍ତି ବାରାଣାସୀ। ଏବଂ ସପ୍ତ ପୁରୀ ମଧ୍ୟରୁ ଭଗବାନ ବିରାଟ ପୁରୁଷଙ୍କର ନାକ ହେଉଛନ୍ତି ବାରାଣାସୀ। ନାସାଞ୍ଚ ବାରାଣସୀ ବୋଲି କୁହାଯାଇଅଛି। ବାରଣ ଏବଂ ଅସି ନଦୀଙ୍କର ମିଳନ ଯେଉଁ ସ୍ଥାନରେ ହେଇଛନ୍ତି ଏବଂ ସ୍ୱୟଂ ବିଶ୍ୱନାଥ ଯେଉଁଠି ନିବାସ କରୁଛନ୍ତି। ଗଙ୍ଗା ତରଙ୍ଗ ରମଣୀୟ ଜଟାକଳାପଂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗଂ ନାରାୟଣ ପ୍ରିୟମନଙ୍ଗ ମଦାପହାରଂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥଂ। ସ୍ୱୟଂ ବିଶ୍ୱନାଥ ଯେଉଁଠାରେ ନିବାସ କରୁଛନ୍ତି। ଆଉ ଜାଣନ୍ତି, ଯେଉଁ ବ୍ୟକ୍ତି କାଶୀରେ ମୃତ୍ୟୁବରଣ କରନ୍ତି, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଭକ୍ତବନ୍ଧୁ, ଆପଣ ଗଲେ ଏ ଦୃଶ୍ୟକୁ ନିଶ୍ଚିତ ଦେଖିବାକୁ ପାଇବେ। ଗଙ୍ଗା କୂଳରେ ଯେଉଁ 84 ଗୋଟି ଘାଟ ରହିଛି, ଶ୍ମଶାନ ଘାଟ ରହିଛି, ତନ୍ମଧ୍ୟରେ ଦୁଇଟି ଶ୍ମଶାନକୁ ମହାଶ୍ମଶାନ ବୋଲି କୁହନ୍ତି। ଗୋଟିଏ ହେଉଛନ୍ତି ହରିଶ୍ଚନ୍ଦ୍ର ଘାଟ, ଆଉ ଗୋଟିଏ ହେଉଛି ମଣିକର୍ଣ୍ଣିକା ଘାଟ। ଆପଣ ସେ ଘାଟରେ ଦେଖିବାକୁ ପାଇବେ, ଯେଉଁ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହେଇଥିବ, ତାଙ୍କର ଶରୀରର ଡାହାଣ କାନଟା ବାଁ କାନ ଅପେକ୍ଷା ଟିକେ ଉଠିକିରି ଥିବ, ମାନେ ଦୁଇଟା ଯାକ ସିମେଟ୍ରିକାଲ ନଥିବେ, ମାନେ ଗୋଟିଏ ସମତଳରେ ଅବସ୍ଥାନ କରୁନଥିବେ। ତା କାରଣ ଜାଣନ୍ତି? ଯିଏ ବାରାଣାସୀରେ ମୃତ୍ୟୁବରଣ କରେ, ଏ ପ୍ରକାର ବିଶ୍ୱାସ ରହିଛି, ଖାଲି ବିଶ୍ୱାସ ନୁହେଁ, ପ୍ରମାଣ ବି ଦେଖିବାକୁ ମିଳେ। ସ୍ୱୟଂ ବିଶ୍ୱନାଥ ନିଜେ ପେୟଂ ପେୟଂ ଶ୍ରବଣ ପୁଟକେ ନାମ ରାମାଭିରାମಂ, ନିଜେ ଭଗବାନ କାଶୀ ବିଶ୍ୱନାଥ ସେ ବ୍ୟକ୍ତିର ଡାହାଣ କାନକୁ ଭିଡ଼ିକିରି ତାକୁ ରାମ ତାରକ ମନ୍ତ୍ର ପ୍ରଦାନ କରନ୍ତି ଏବଂ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଏ ପ୍ରକାର ପରମାଶ୍ଚର୍ଯ୍ୟମୟ କାଶୀପୁରୀରେ ମଧ୍ୟ ଜଳ ଏବଂ ସ୍ଥଳରେ ମୁକ୍ତି ଲାଭ ହୋଇଥାଏ। ତେଣୁ ଜାଣନ୍ତି ଆଶ୍ଚର୍ଯ୍ୟର କଥା, ଇଏ କ୍ଷେତ୍ର ହିଁ ଏଥିପାଇଁ ପରମାଶ୍ଚର୍ଯ୍ୟ। ଜଳେ ସ୍ଥଳେ ଚାନ୍ତରୀଖେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଜଳରେ, ସ୍ଥଳରେ ଏବଂ ଆକାଶରେ ମଧ୍ୟ ମୁକ୍ତି ଲାଭ ହୋଇଥାଏ। ଏ ପ୍ରକାର କ୍ଷେତ୍ର ବ୍ରହ୍ମାଣ୍ଡରେ କୌଣସି ସ୍ଥାନରେ ନାହିଁ ଆଜ୍ଞା। ଇଏ ଜଗତର ଏକମାତ୍ର ମୁକ୍ତି କ୍ଷେତ୍ର। ଯଦି ତାର ପ୍ରମାଣ ଦେଖିବା ପାଇଁ ଇଚ୍ଛା, ଶ୍ରୀକ୍ଷେତ୍ରରେ ଯମଙ୍କର ପ୍ରଭାବକୁ ଲୁପ୍ତ କରିଦିଆଯାଇଛି। ଶ୍ରୀକ୍ଷେତ୍ରରେ ଯମଙ୍କ ପ୍ରଭାବ ନାହିଁ, ଯମଙ୍କର ପ୍ରଭାବ ଲୁପ୍ତ ହେଇକରି ଅଛି, ଗୁପ୍ତ ହେଇକରି ଅଛି, ସୁପ୍ତ ହେଇକରି ଅଛି। ଯଦି ଆପଣ କେବେ ପ୍ରଭୁଙ୍କର କରୁଣାକୁ ପାଥେୟ କରି ଶ୍ରୀକ୍ଷେତ୍ରକୁ ଯାଇଥିବେ ଏବଂ ମହାଲକ୍ଷ୍ମୀଙ୍କର ଦର୍ଶନ ଲାଭ କରିଥିବେ, ବଡ଼ ଦେଉଳ ମଧ୍ୟରେ ମହାଲକ୍ଷ୍ମୀ ମନ୍ଦିରର ଉତ୍ତର ପଟେ ଯେଉଁଠାରେ ମହାଲକ୍ଷ୍ମୀଙ୍କ ରୋଷଘର ଅଛନ୍ତି, ତାର ସମ୍ମୁଖ ଭାଗରେ ଆଜି ମଧ୍ୟ ଯମ ବିରାଜିତ ହେଇକରି ଅଛନ୍ତି। ଯମ ରହିଛନ୍ତି ଆଜ୍ଞା ସେଠି। ଜାଣନ୍ତି, ସେଠି ଯମଙ୍କ ପ୍ରଭାବକୁ ଲୁପ୍ତ କରିଦିଆଯାଇଛି। ଯମଙ୍କ ପ୍ରଭାବ ଶ୍ରୀକ୍ଷେତ୍ରରେ ନାହିଁ। ସମନର ପ୍ରଭାବକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁପ୍ତ କରିଛନ୍ତି, ଲୁଚେଇଛନ୍ତି। କାହିଁ ଜାଣନ୍ତି? ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଯମ ଆଉ ମହାପ୍ରଭୁଙ୍କର ସମ୍ବନ୍ଧ ହେଉଛି ଶଳା ଆଉ ଭିଣେଇର ସମ୍ବନ୍ଧ। ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ, ଆଉ ସୂର୍ଯ୍ୟଙ୍କର ପୁତ୍ରୀ ହେଉଛନ୍ତି ଯମୁନା ମହାରାଣୀ କାଳିନ୍ଦୀ। ଭଗବାନ ଜଗନ୍ନାଥଙ୍କର ଚତୁର୍ଥ ପାଟବଂଶୀ, ଯେତେବେଳେ ପ୍ରଭୁ ଦ୍ୱାରିକା ଲୀଳା ସମ୍ପାଦନ କରୁଥିଲେ, ତାଙ୍କର ଚତୁର୍ଥ ପାଟବଂଶୀ ଭାବରେ, ଚତୁର୍ଥ ପତ୍ନୀ ଭାବରେ ପ୍ରଭୁ କାଳିନ୍ଦୀ ଯମୁନାଙ୍କୁ ବରଣ କରିଥିଲେ। ଯଦି ଯମୁନା ମହାପ୍ରଭୁଙ୍କର ପତ୍ନୀ ହେଲେ, ତାଙ୍କର ଭାଇ ମାନେ ଯମ ହେଉଛନ୍ତି ମହାପ୍ରଭୁଙ୍କର ଶାଳକ। ତେଣୁ ଯେଣୁ ଏ ଭିଣୋଇଙ୍କର କ୍ଷେତ୍ର, ସ୍ୱୟଂ ଭିଣୋଇ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିରାଜିତ ଅଛନ୍ତି। ତେଣୁ ଶଳା ତାଙ୍କ ଲୀଳା ଏଠି ଦେଖାଇ ପାରୁନାହାନ୍ତି। ତେଣୁ ଯେଣୁ ଶଳା ଭିଣୋଇଙ୍କ ମଧ୍ୟରେ, ଶାଳକ ଭିଣୋଇଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଦେଖିବାକୁ ମିଳେ, ଯେଉଁ ମଧୁର ସମ୍ପର୍କ ଦେଖିବାକୁ ମିଳେ, ସେ ନିମନ୍ତେ ବୋଧହୁଏ ଇଏ ପ୍ରଭୁ ଲୀଳାମୟ ନୀଳାଦ୍ରିଶ ଯମଙ୍କର ପ୍ରଭାବକୁ ଲୁପ୍ତ କରିଛନ୍ତି ଏବଂ ଲୀଳା ବିଳାସ କରୁଛନ୍ତି। ବିଶ୍ୱାସ କରନ୍ତୁ, ଯଦି କେହି ବ୍ୟକ୍ତି ଏ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳେ, ଶ୍ରୀକ୍ଷେତ୍ର ଯାଇପାରିନାହାନ୍ତି କିନ୍ତୁ ମୃତ୍ୟୁ ସମୟରେ ଶ୍ରୀକ୍ଷେତ୍ରର ଚିନ୍ତନ କରୁଛନ୍ତି, ତାଙ୍କୁ ମଧ୍ୟ ମୁକ୍ତି ଲାଭ ହେବ ବୋଲି ଶାସ୍ତ୍ରକାରମାନେ ମତ ପ୍ରକାଶ କରିଛନ୍ତି। ତେଣୁ ଏ ହେଉଛନ୍ତି ଏକମାତ୍ର ସଂସାରର ମୁକ୍ତି କ୍ଷେତ୍ର। ତେଣୁ ଏ କ୍ଷେତ୍ର ହେଉଛି ନିଜେ ହିଁ ପରମାଶ୍ଚର୍ଯ୍ୟମୟ କ୍ଷେତ୍ର ଏବଂ ଏହା ସହିତ ଯୁକ୍ତ କରାଯାଇପାରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏ କ୍ଷେତ୍ର ସମ୍ବନ୍ଧରେ ଆପଣ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥ ଯେଣୁ ଏଠାରେ ମଣିଷ ଲୀଳାକୁ ସମ୍ପାଦନ କରୁଛନ୍ତି, ଅନେକ ବହିରାଗତ ଶତ୍ରୁଙ୍କର ଆକ୍ରମଣ ମହାପ୍ରଭୁଙ୍କ ଉପରେ ହେଉଛି। ଆପଣ ଜାଣିଥିବେ ଜଗନ୍ନାଥ ଅନେକ ବାର ପାତାଳି ହେଇଛନ୍ତି, କିନ୍ତୁ କ'ଣ ଏ କ୍ଷେତ୍ରରେ ଆକର୍ଷଣ ରହିଛି? ଇଏ କେତେବେଳେ ଗୁରୁବାଇ, କେତେବେଳେ ହନ୍ତୁଆଡ଼, କେତେବେଳେ ମାର୍ଦା ଏବଂ କେତେବେଳେ ସୋନପୁର କୋଟ ସମଲାଇ ଯିବେ, କିନ୍ତୁ ବାରମ୍ବାର ଶ୍ରୀକ୍ଷେତ୍ରକୁ ଫେରି ଆସୁଛନ୍ତି। ଇଏ ଛାଡ଼ିକି ରହିପାରୁନାହାନ୍ତି ଏ କ୍ଷେତ୍ରକୁ। ଆଜ୍ଞା, କ'ଣ ଏ କ୍ଷେତ୍ରରେ ଏକ ଆକର୍ଷଣ ରହିଛି ଯେ ମହାପ୍ରଭୁ ଜଗନ୍ନାଥ ଯେତେ ଥର କ୍ଷେତ୍ର ଛାଡ଼ିକି ଯାଉଛନ୍ତି ପୁଣି ଆଉ ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି? ଯଦି ଆପଣ ବୃନ୍ଦାବନ କଥାକୁ ବିଚାର କରିବେ, ବୃନ୍ଦାବନରୁ 7 ଜଣ ଠାକୁର ବୃନ୍ଦାବନ ଛାଡ଼ିକି ଯାଇଛନ୍ତି ଆଉ ଫେରି ନାହାନ୍ତି, ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ଯୁଗଳ କିଶୋର, ଶ୍ରୀନାଥ, ରାଧା ଗୋବିନ୍ଦ, ମଦନ ମୋହନ ଆଦି ସପ୍ତ ଦେବତା ବୃନ୍ଦାବନକୁ ଛାଡ଼ିକିରି ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆମେ ଭେଦ କରୁନୁ, ଆମେ କେବଳ ଏ କ୍ଷେତ୍ରର ପ୍ରାଧାନ୍ୟ କହୁଛୁ। ଏ ଶ୍ରୀକ୍ଷେତ୍ର ମାଟିରେ କ'ଣ ଗୋଟାଏ ଆଜ୍ଞା ଅଛି ଯେ ମହାପ୍ରଭୁ ଯେତେ ଥର କ୍ଷେତ୍ର ଛାଡ଼ିକି ଯାଉଛନ୍ତି ପୁଣି ଆଉଥରେ ଫେରି ଆସୁଛନ୍ତି? କି ଆକର୍ଷଣ ରହିଛି ଯିଏ ଏଇ କ୍ଷେତ୍ର ରୂପକ ଚୁମ୍ବକ ଜଗନ୍ନାଥ ରୂପକ ଲୁହାକୁ ବାରମ୍ବାର ଆକର୍ଷିତ କରୁଛି? ଆପଣଙ୍କୁ ଏ ଶବ୍ଦ ସବୁ ଅସମ୍ଭବ ମନେ ହେଇପାରେ, କାରଣ ନିଜେ ଜଗନ୍ନାଥ ହେଉଛନ୍ତି ଚୁମ୍ବକ, ତ୍ରୈଲୋକ୍ୟ ମୋହନ, ତିନି ଲୋକକୁ ମୋହିବାର ଶକ୍ତି ତାଙ୍କର ରହିଛି, କିନ୍ତୁ ଏ କ୍ଷେତ୍ର ମଧ୍ୟ ତ୍ରୈଲୋକ୍ୟ ମୋହନଙ୍କୁ ବିମୋହିତ କରିଦେଇଥାନ୍ତି। ସେଥିପାଇଁ ପ୍ରଭୁ ଯେତେବେଳେ ଏ କ୍ଷେତ୍ର ଛାଡ଼ିକିରି ଯାଆନ୍ତି, ସେ ଅଷ୍ଟମ ଖ୍ରୀଷ୍ଟାବ୍ଦ ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଗମନୀ ସମୟରେ 144 ବର୍ଷ କାଳ ମହାପ୍ରଭୁ ଯେତେବେଳେ ସୋନପୁର କୋଟ ସମଲାଇ ଗୋପାଳୀ ଗାଁର ଛଳିଆ ପାହାଡ଼ରେ 150 ବର୍ଷ କାଳ, ପାଖାପାଖି 144 ବର୍ଷ କାଳ ପୋତା ହେଇକି ଥିଲେ, ଯାହାକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି ନାମାୟିତ କରୁଛନ୍ତି। ପ୍ରଭୁ ଅଛନ୍ତି ସୋନପୁରରେ, କିନ୍ତୁ ଏ କ୍ଷେତ୍ରର ଏ ପ୍ରକାର ଆକର୍ଷଣ ରହିଛି, ମହାପ୍ରଭୁ ସୋନପୁର ଛାଡ଼ି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିମିତ୍ତ ବନେଇ ଆସି ଏଠି ପହଞ୍ଚି ଯାଇଛନ୍ତି। କେତେବେଳେ ମହାପ୍ରଭୁ ଶରଣ ଶ୍ରୀକ୍ଷେତ୍ର ମାର୍ଦାରେ ରହିଛନ୍ତି, କେତେବେଳେ ଗଡ଼କୁଜଙ୍ଗରେ ରହିଛନ୍ତି, କେତେବେଳେ ଖୋରଧାର ଜଗନ୍ନାଥ ମନ୍ଦିର, ଯାହାଙ୍କୁ ଅଭିନବ ଖୋର୍ଦ୍ଧା କଟକର ଗୋପାଳୀ ମନ୍ଦିର ବୋଲି କୁହନ୍ତି, ସେଠି ପ୍ରଭୁ ଅବସ୍ଥାନ କରିଛନ୍ତି। କେତେବେଳେ ପ୍ରଭୁ ଗୁରୁବାଇ ଦ୍ୱୀପରେ ପଡ଼ିଛନ୍ତି, ହନ୍ତୁଆଡ଼ରେ ପଡ଼ିଛନ୍ତି, ନଈରେ ପଡ଼ିଛନ୍ତି, ଭାର୍ଗବୀର ଦୋବନ୍ଦା ଘାଟରେ ଦୁଇଥର ବନ୍ଧା ହେଇଛନ୍ତି। ତାପରେ ମଧ୍ୟ କ୍ଷେତ୍ରର କିବା ଆକର୍ଷଣ ରହିଛି, ମହାପ୍ରଭୁଙ୍କୁ ଭିଡ଼ି ଆଣୁଛି। ପ୍ରଭୁ ଏ କ୍ଷେତ୍ର ଛାଡ଼ିକି ଦୂରେଇ ପାରୁନାହାନ୍ତି। ଜାଣନ୍ତି ତାର ମୂଳ କାରଣ କ'ଣ? ତାର ମୂଳ କାରଣ ହେଉଛି କ୍ଷେତ୍ର ହେଉଛନ୍ତି ଶ୍ରୀଙ୍କର କ୍ଷେତ୍ର, ମହାଲକ୍ଷ୍ମୀଙ୍କର କ୍ଷେତ୍ର। ମାନେ ଏ କ୍ଷେତ୍ରର ଏକମାତ୍ର ଅଧିକାରିଣୀ ହେଉଛନ୍ତି ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ଏବଂ ଏ ମନ୍ଦିରର ମାଲିକାଣୀ ହେଉଛନ୍ତି ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ନିଜେ ହେଉଛନ୍ତି ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଅର୍ଥାତ୍ ଏ ଘରର ମୁରବୀ ହେଉଛନ୍ତି ନିଜେ ମା। ଆଉ ବିଶ୍ୱାସ କରନ୍ତୁ, ଯେଉଁ ଧାମର ମୁରବୀ ହେଉଛି ମା, ଯେଉଁ କ୍ଷେତ୍ରର ମାଲିକାଣୀ ହେଉଛି ମା, ସେ କ୍ଷେତ୍ରକୁ ଛାଡ଼ିକି ପ୍ରଭୁ କେବେ ମଧ୍ୟ ଯାଇପାରିବେ ନାହିଁ। ମାନେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯେଉଁ ପୌରାଣିକ ବାଣୀ ରହିଛି, ଯେଉଁଠାରେ ମାଆକୁ ସମ୍ମାନ ଦିଆଯାଏ, ଯେଉଁଠାରେ ମାଆକୁ ମାଲିକାଣୀ ବୋଲି ଗ୍ରହଣ କରାଯାଇଥାଏ, ନ ଗୃହ ଗୃହମିତ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ। ଆମ ପରମ୍ପରାରେ ଆଜ୍ଞା, ଉତ୍କଳୀୟ ପରମ୍ପରାରେ ଘରଣୀକୁ ହିଁ ଘର ବୋଲି ସ୍ୱୀକାର କରାଯାଇଥାଏ। ନିଶ୍ଚିତ ଭାବରେ ଯେଉଁଠାରେ ମାଆକୁ ସମ୍ମାନ ଦିଆଯାଏ, ସେଇଠାରେ ମା ରଙ୍କୁଣା ଜଗନ୍ନାଥ ସେ ଧାମକୁ ଛାଡ଼ି ଯାଇପାରିବେ ନାହିଁ। ତେଣୁ ମୋର ବିନମ୍ର ନିବେଦନ ଭକ୍ତବନ୍ଧୁ, ଯଦି ଆପଣ ବି କେବେ ଇଚ୍ଛା କରୁଛନ୍ତି ଆପଣଙ୍କ ଘରକୁ ଛାଡ଼ିକି ଜଗନ୍ନାଥ ଯିବେନି, ଘରେ ମାଆକୁ ଆଣିକି ରଖନ୍ତୁ। ଯେଉଁ ଘରେ ମାଆକୁ ପୂଜା କରାଯାଏ, ଯେଉଁ ଘରେ ମାଆକୁ ଅଭ୍ୟର୍ଥନା କରାଯାଏ, ଯେଉଁ ଘରେ ମାଆକୁ ସମ୍ମାନ ଦିଆଯାଏ, ସେଇ କ୍ଷେତ୍ରରେ ଏ କୋଟି ଓଡ଼ିଆର ମଉଡ଼ମଣି, ଇଏ ମା ପଟିଆ ଜଗନ୍ନାଥ କେବେ କ୍ଷେତ୍ର ଛାଡ଼ିକି ଯିବନି, ଆପଣଙ୍କର ଘର ଛାଡ଼ିକି ଯିବେନି। ଯଦି ଚାହୁଁଛନ୍ତି ଜଗନ୍ନାଥ ଆପଣଙ୍କ ଘରେ ଚିରକାଳ ରହିବେ ବୋଲି, ଜଗନ୍ନାଥ ଆପଣଙ୍କ ଘରକୁ ଛାଡ଼ିକି ଯିବେନି ବୋଲି, ଘରେ ଆଣି ମାଆକୁ ରଖିଦିଅନ୍ତୁ। ମାଆକୁ ଗାଁରେ ରଖନ୍ତୁନି। ନିଜେ ସହରର ଚାକଚକ୍ୟରେ ବୁଡ଼ିକି ସିନା ରହୁଛେ, ହେଲେ ମାଆକୁ ଭୁଲନ୍ତୁନି, ମାଆକୁ ପାଖରେ ରଖନ୍ତୁ।
ଜଗନ୍ନାଥ ଆପଣଙ୍କ ପାଖରେ ରହିବେ। ବୋଧେ ଏହା ହେଉଛି ବଡ଼ ଦ୍ୟୋତକ, ଏହା ହେଉଛି ବଡ଼ ବାର୍ତ୍ତା, ଏହା ହେଉଛି ଉଦନ୍ତ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର। କାରଣ ଏ ପ୍ରକାର କ୍ଷେତ୍ର କୌଣସି ସ୍ଥାନରେ ନାହିଁ ଆଜ୍ଞା। ତାର ମୂଳ କାରଣ ହେଉଛି ଇଏ ମାତୃକୈନ୍ଦ୍ରିକ କ୍ଷେତ୍ର। ଆମ ଜଗନ୍ନାଥଙ୍କର ମାମୁଁ ଅଛନ୍ତି, ଆମ ଜଗନ୍ନାଥଙ୍କର ଅଜା ଅଛନ୍ତି, ଆମ ଜଗନ୍ନାଥଙ୍କର ମାଉସୀ ଅଛନ୍ତି। ହେଲେ ଦଦେଇ, କକେଇ, ଦେଠେଇ, ଖୁଡ଼ି ମାନେ ବାପ ପଟିଆ କୌଣସି ସମ୍ବନ୍ଧ ମହାପ୍ରଭୁଙ୍କର ନାହିଁ, ସମସ୍ତ ସମ୍ବନ୍ଧ ମା ପଟିଆ ରହିଛି। ନିଶ୍ଚିତ ଭାବରେ ଆପଣ ଏ କଥା ଗ୍ରହଣ କରିବେ, ମୋର ବିନମ୍ର ନିବେଦନକୁ ଆପଣ ସ୍ୱୀକାର କରିବେ। ଯଦି ଚାହୁଁଛନ୍ତି ଜଗନ୍ନାଥ ଆପଣଙ୍କ ଘର ଛାଡ଼ିକି ଯିବେନି, ଘରେ ମାଆକୁ ସମ୍ମାନ ଦିଅନ୍ତୁ, ମାଆକୁ ରଖିଦିଅନ୍ତୁ, ମାଆକୁ ପୂଜା କରନ୍ତୁ, ମାଆର ଅର୍ଚ୍ଚନା କରନ୍ତୁ, ମା ପ୍ରତି ଭାବ ରଖନ୍ତୁ, ନିଶ୍ଚିତ ଭାବରେ ଜଗନ୍ନାଥ ଆପଣଙ୍କ ପାଖରେ ରହିବେ। ତେଣୁ ଆମେ ଯେଉଁ ଧାମ ମାଧୁରୀ ପର୍ଯ୍ୟାୟରେ ଆଲୋଚନା କରୁଛେ ପର୍ଯ୍ୟାୟକ୍ରମିକ ଭାବରେ, ପ୍ରଥମେ ଏ କ୍ଷେତ୍ର ଥିଲେ ପତିତ ପାବନ କ୍ଷେତ୍ର, ଆମେ ଯାହା ଆପଣଙ୍କୁ କହିଥିଲୁ କୁବେରଙ୍କର ଉଦାହରଣ ଦେଇ। ଦ୍ୱିତୀୟରେ ଏହା ପ୍ରାଚୀନତମ କ୍ଷେତ୍ର ପ୍ରମାଣ କରିଥିଲୁ ମହାଭାରତ ବନପର୍ବର ସୁନ୍ଦର ପୌରାଣିକ ପ୍ରଥା ଅନୁସାରେ। ତାପରେ ଶୁଣିଲେ ଇଏ ହେଉଛନ୍ତି କିପରି ମୁକ୍ତି କ୍ଷେତ୍ର। ଚତୁର୍ଥରେ ଆଜି ଶୁଣୁଛନ୍ତି ଇଏ କିପରି ଶ୍ରୀକ୍ଷେତ୍ର, ଯେଣୁ ଇଏ ମାଲିକାଣୀଙ୍କର କ୍ଷେତ୍ର, ମହାଲକ୍ଷ୍ମୀଙ୍କର କ୍ଷେତ୍ର। ଏବଂ ଜାଣନ୍ତୁ, ଯେଉଁଠାରେ ମହାଲକ୍ଷ୍ମୀଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ ସେଇଠାରେ କୌଣସି ଉଚ୍ଚ ନୀଚର ଭେଦ ନଥାଏ। ତାର ପ୍ରମାଣ କ'ଣ ଜାଣନ୍ତି ଏ କ୍ଷେତ୍ରର ସ୍ୱାତନ୍ତ୍ର୍ୟ? ଝର୍ଝରିକା ଝଟକେ ଝାଡ଼ି କହ ଇଟେକେ, ଝାଡ଼ଖଣ୍ଡର ଦିଅଁ ଜାଣି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ଏ ନୀଳାଦ୍ରିଶ। କବି ସମ୍ରାଟ ଭଞ୍ଜ ନୀଳାଦ୍ରିଶ ଚଉତିଶାର ଝ ଅକ୍ଷରରେ ସୁନ୍ଦର ଭାବରେ କହୁଛନ୍ତି, ସାରା ଜଗତରେ କୌଣସି ସ୍ଥାନରେ ଯିଏ ରଜା ସେ ହାତରେ ପୁଣି ଝାଡ଼ୁ ଧରିବ, ଏ ପରମ୍ପରା ରହିଛି। କିନ୍ତୁ ଏ କ୍ଷେତ୍ର ଯେଣୁ ମାଆର କ୍ଷେତ୍ର, ମା ପାଖରେ କୌଣସି ବିଷମତା ନାହିଁ। ତେଣୁ ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ଏ ନୀଳାଦ୍ରିଶ। ଇଏ କ୍ଷେତ୍ରରେ ହିଁ ଏ ପ୍ରକାର ଅସମ୍ଭବ ସମ୍ଭବ ହେଇଛନ୍ତି, ଯେଉଁଠାରେ ରଜା ବି ଚଣ୍ଡାଳ ବୃତ୍ତି କରୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଉଚ୍ଚ ନୀଚର ଭେଦ ରହିଛି ସେ ପର୍ଯ୍ୟନ୍ତ ଜଗନ୍ନାଥ ରହିବେନି, କାରଣ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ପ୍ରିୟ। यह ଦରବାର ଦୀନ କୋ ଆଦର ରୀତି ସଦା ଚଲି I.
ଦର୍ଭ୍ୟା ଶୋଭିତ ଲାଙ୍ଗଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟବରକୁଣ୍ଡଳಂ ଭୁଜବଳୈରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭାମ ଚାରୁମଳଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ ଉଜ୍ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍ଗ ଧବଳಂ ଶ୍ରୀକାମପାଳ ଭଜେ।
ତେଣୁ ଭକ୍ତବନ୍ଧୁ, ଆପଣ ଏ କଥା ଶୁଣି ପ୍ରଭାବିତ ହେବେ। ଏଇ କ୍ଷଣରୁ ଯଦି ମା ପାଖରେ ନାହିଁ ନା ଗାଁରେ ଅଛି ଏକା ବୁଢ଼ୀ ମା, ତାକୁ ନେଇ ଆସିବେ ନିଜ ଘରକୁ। କାରଣ ମା ପାଖରେ ରହିଲେ ହିଁ ଜଗନ୍ନାଥ ଆପଣଙ୍କୁ ଛାଡ଼ିକି ଯିବେନି, ଆପଣ ଲକ୍ଷ୍ମୀ ଛଡ଼ା ହେବେନି, ଜଗନ୍ନାଥଗତ ପ୍ରାଣ ହେଇ ରହିବେ। ଭକ୍ତବନ୍ଧୁ, ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ କ୍ଷେତ୍ର ମାଧୁରୀର, ଧାମ ମାଧୁରୀର ଷୋଡ଼ଶ ଆଶ୍ଚର୍ଯ୍ୟ ମଧ୍ୟରୁ ଦ୍ୱିତୀୟ ଆଶ୍ଚର୍ଯ୍ୟକୁ ଶୁଭାରମ୍ଭ କରିବୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।